ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଣିଛି ସୋରିଷ ମସଲା ଦେଇକି ମାଛ ଝାଲର ରେସିପି। ଆପଣମାନେ ତ ସାଧାରଣତଃ ସମସ୍ତେ ଘରେ ମାଛ ରୋଷେଇ କରିକି ଖାଉଥିବେ, ହେଲେ ଏଇଟାରେ ସେମିତି କିଛି ନାହିଁ, ଏମିତି ନର୍ମାଲ ରୋଷେଇ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ତାକୁ ଭାଜିବା। ଭଲସେ କଡ଼ା କରିକିନା ଭାଜିଦେବା, ଯେମିତି ପଖାଳ ଭାତରେ ବି ଖାଇହେବ ଆଉ ମାଛଟା ବି ରୋଷେଇ ବି କରିହେବ। ସୋରିଷ ଟିକେ ଫୁଟେଇ ଦେଇଥିଲି ମୁଁ ତେଲରେ, ତାପରେ ମାଛ ପକାଇକି ଭଲ ଭାବେ ଭାଜିଦେଲି। ତାପରେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଏବେ ମୁଁ ସୋରିଷ ମସଲା କରିବି। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତାପରେ ସେଥିରେ ଟିକେ ଶୁଖିଲା ଲଙ୍କା 2ଟା ଆଉ ଟିକେ ରସୁଣ 5-6 କୋଲା, ତାକୁ ଟିକେ ବତୁରି ଦେଇକି ରଖିଦେଇଥିଲି। ତାକୁ ଗ୍ରାଇଣ୍ଡର କରିକି ମୁଁ ନେଇ ଆସିଥିଲି। ତାପରେ ଏବେ ସେଇ ଯେଉଁ ମାଛ ଭଜା ତେଲରେ ସେଥିରେ ଟିକେ ମୁଁ ସୋରିଷ ଫୁଟେଇଦେଲି। ତାପରେ ଟିକେ ଚୁନ ଚୁନ କଟା ପିଆଜ ପକେଇକିନା ଟିକେ ଭଲ ଭାବେ ଭାଜି ହେଲା ପରେ ପିଆଜ, ସେଥିରେ ଟିକେ ଦେଇଥିଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ଟିକେ ଟମାଟୋ ଦେଇଥିଲି କାଟିକିନା। ଟମାଟୋ ଟିକେ ଭାଜିଦେଲା ପରେ ସେଥିରେ ଯେଉଁ ସୋରିଷ ମସଲା କରିକି ରଖିଥିଲି, ତାକୁ ପକେଇକିନା ଟିକେ ସମୟ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ତାକୁ ପକେଇକିନା ଫୁଟେଇବା। ମୁଁ ଯେତେବେଳେ ସୋରିଷ ମସଲା ଦେବା ପୂର୍ବରୁ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଇଥିଲି ସେଇ ପିଆଜ ଭଜାରେ। ତାପରେ ମାଛ ପକେଇକିନା ଟିକେ ସମୟ ଫୁଟେଇଦେବା। ଟିକେ ସମୟ ଭଲସେ ଫୁଟିଗଲା ପରେ ମୁଁ ଦେଇଛି 3-4ଟା କଞ୍ଚା ଲଙ୍କା ଆଉ ଗୋଟେ ଖଣ୍ଡ ଆମ୍ବୁଲ। ଆମ୍ବୁଲ ଦେଲାବେଳେ ଟିକେ ଧୋଇକିନା ପକେଇବେ, ଲୁଣି ଅଂଶ ଟିକେ ପଳେଇବ। ତାପରେ ଏବେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି, କଲର୍ ବି କେତେ ସୁନ୍ଦର ଆସିଛି। ସୋରିଷ ମସଲା ଦେଇକି ମାଛ ରୋଷେଇ କଲେ ଟିକେ ବହୁତ ଭଲ ଲାଗେ ମାଛଟା ମସଲା ଅପେକ୍ଷା। ଏବେ ଆମର ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଦେଖାଯାଉଛି। ଆପଣମାନେ ଏଇଭଳି ରୋଷେଇ କରିକି ଖାଆନ୍ତୁ, ଇଜିରେ ବହୁତ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ।